ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। 11 ତାରିଖ ସଂଧ୍ୟା ଆଡ଼କୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1100 କିଲୋମିଟର ଦୂରରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ହୋଇଛି। ଆଉ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଯେଭଳି ଭାବରେ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ରେ ଦେଖିବା କି ପରିଣତ ହେବାର ସମ୍ଭାବନା ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଆଜି ଯେଭଳି ଭାବରେ ବାତ୍ୟାର ରୂପ ନେଇପାରେ ଏବଂ ଆହୁରି ଘନୀଭୂତ ହୋଇ ସନ୍ଧ୍ୟା ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି। ପାଣିପାଗ ସମ୍ପର୍କରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି?
ଯଦି ଆମେ କହିପାରିବା, ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ଗଭୀର ଅବପାତ। କିଛି ସମୟ ମଧ୍ୟରେ ବାତ୍ୟାର ରୂପ ନେଇପାରେ ଏବଂ ସଂଧ୍ୟା ଆଡକୁ ଭୀଷଣ ବାତ୍ୟାର ରୂପ ନେଇପାରେ। ଭୀଷଣ ବାତ୍ୟା ନେଇ ମଧ୍ୟ 11 ତାରିଖ ପର୍ଯ୍ୟନ୍ତ ରହିବା ସମ୍ଭାବନା। 11 ତାରିଖ ସଂଧ୍ୟା ଆଡକୁ ଏହା କ୍ରମଶଃ ଦୁର୍ବଳ ହୋଇ ବାତ୍ୟା ଉପରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ଠାରୁ ପୁରୀ, ପୁରୀ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 1100 କିମି ଦୂରରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ହୋଇଛି। ଆଉ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରୁଛି। କିନ୍ତୁ କଥା ହଉଛି, ଯୋଉ କଥା ଗତକାଲି କହୁଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏବଂ ଯିଏ କହୁଥିଲେ ଏସ୍ଆରସି, ଯେ ଏଇ ଯୋଉ ବାତ୍ୟାଟି ଆସୁଛି ପବନ ବିଶେଷ ଭାବରେ ହବ ନାହିଁ, ବା ଯୋଉ କୁହାଯାଉଥିଲା ଫୋନି ତିତଲି ସମୟରେ ଯେଭଳି ଭାବରେ ଗଜପତିରେ ତିତଲି ପ୍ରଭାବ ପକାଇଥିଲା, ପ୍ରବଳ ଜୋରରେ ମଧ୍ୟ ପବନର ମାତ୍ରା ଥିଲା ଏବଂ ଏପଟେ ଫୋନିରେ ମଧ୍ୟ ଏପଟେ ଉପକୂଳ ବେଲ୍ଟରେ ମଧ୍ୟ ଗଭୀର ପ୍ରଭାବ ପକାଇଥିଲା। ତେଣୁ ସେଭଳି ମଧ୍ୟ ପବନ ବିଶେଷ ଭାବରେ ହବ ନାହିଁ, କିନ୍ତୁ ବର୍ଷା ହବ 10 ତାରିଖ ଦିନ। 10 ତାରିଖରେ ଯୋଉ ବର୍ଷା ରହିବ ତାହା ରହିବ ବିଶେଷ କରିକି ଗଞ୍ଜାମ, ଗଜପତି ଏବଂ ଏପଟେ ରହିବ ପୁରୀ ଜିଲ୍ଲା ପାଇଁ। ଏବଂ 11 ତାରିଖ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ସେ ଜିଲ୍ଲା ଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର। ଏ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଯେହେତୁ କୋଉଠି ପ୍ରକୃତରେ ଲ୍ୟାଣ୍ଡଫଲ କରିବ ଏବଂ ତାର ମୁଭମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ବିଶେଷ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ତା ପୂର୍ବରୁ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଟ୍ୱିନ୍ ସିଟିରେ ମଧ୍ୟ ତାର ପ୍ରଭାବ ପଡ଼ିବ, ଯଦି କହିବା ବର୍ଷାର ପ୍ରଭାବ ମଧ୍ୟ ରହିବ ବୋଲି ମଧ୍ୟ ନିଜେ ଗତକାଲି ଏସ୍ଆରସି କହୁଥିଲେ। ଏବେ କିନ୍ତୁ କଥା ହଉଛି, ଏସବୁକୁ ମୁକାବିଲା କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ସଜାଗ ରହିଛନ୍ତି। ପାଖାପାଖି ଯୋଉ ତଳୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ଯୋଉ ବର୍ଷା ପ୍ରବଳ ହବ, ତେଣୁ ସେଥିପାଇଁ ଇଭାକୁଏଟ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଯଦି ଆମେ କହିପାରିବା, ଯେହେତୁ ଏଇଟା ଖରାଦିନିଆ, ମେ ମାସରେ ପ୍ରବଳ ଖରା ରହୁଛି ଏବଂ ରହିଛି, ତେଣୁ ଲ୍ୟାଣ୍ଡ ସ୍ଲାଇଡିଂ କଥା ହଉ କିମ୍ବା ଯୋଉ ଏଇ ୱାଟର ଲଗିଂ କଥା ହଉ, ଗ୍ରାମାଞ୍ଚଳରେ ଦେଖିବାକୁ ମିଳିବ ନାହିଁ। କେବଳ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ଟିକେ ୱାଟର ଲଗିଂର ସମସ୍ୟା ରହିଛି, ଯାହାକୁ ମଧ୍ୟ ସର୍ଟ ଆଉଟ୍ କରିବା ପାଇଁ ବିଏମସି ଏବଂ ସିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା।
ସୁମନ୍ତ, ଯୋଉ ବାତ୍ୟା ଉପକୂଳ ପହଞ୍ଚିବା ଆଗରୁ ସମୁଦ୍ର ଭିତରେ ରିକଭର କରିବ, ଅର୍ଥାତ୍ ବାତ୍ୟାର ଯୋଉ ଦିଗ ବଦଳିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଆଉ ଗୋଟେ ବଡ଼ କଥା, ଯୋଉ କଥା ପାଣିପାଗ ବିଭାଗ ପକ୍ଷରୁ ଆସୁଛି କି ସ୍ଥଳଭାଗ ନ ଛୁଇଁ ସମୁଦ୍ର ଭିତରେ ଦୁର୍ବଳ ହୋଇଯାଇପାରେ ବାତ୍ୟା। ତେଣୁ ଅର୍ଥାତ୍ ଆମେ କହିପାରିବା କି ତେଣୁ ଓଡ଼ିଶାକୁ ଯୋଉ ବାତ୍ୟାର ଭୟ ଥିଲା, ବର୍ତ୍ତମାନର ଯୋଉ ପୂର୍ବାନୁମାନ ଅନୁସାରେ ସେଇ ଭୟ ଟଳି ଯାଇଛି ବୋଲି?
ନିହାତି ଭାବରେ ଭୟ ଏକ ପ୍ରକାର ଦୂର ହେଇଯାଇଛି, କିନ୍ତୁ ବାତ୍ୟାର ମୁଭମେଣ୍ଟକୁ ଦେଖିକିରି ଏଇଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରୁଛି। କିନ୍ତୁ କଣ ପ୍ରକୃତରେ ତାର ମୁଭମେଣ୍ଟ ରହିବ କିମ୍ବା କୁଆଡେ ଆଉ କୁଆଡେ ବୁଲିକି ଯିବ, କାରଣ ତିତିଲିରେ କେହି ବିଶ୍ୱାସ କରୁନଥିଲେ ଯେ ଗଜପତିରେ ଲ୍ୟାଣ୍ଡ ସ୍ଲାଇଡିଂ ହବ ବା ମୁଭମେଣ୍ଟ କରିବ ସିଆଡିକି। କିନ୍ତୁ ସେଇଭଳି ଭାବରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଅପଡେଟ୍ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ କିନ୍ତୁ କଥା ହଉଛି ଯେ ବାତ୍ୟାର ଯୋଉ ପ୍ରକୋପ ଯୋଉ ରହିବା କଥା ବା ଯୋଉଭଳି ଭାବରେ ପ୍ରଭାବ ପଡିବା କଥା ବା ପଡିବ ବୋଲି ଆଗରୁ ଯୋଉ ଆକଳନ କରାହଉଥିଲା, ଯେ ସେଭଳି ଆକଳନକୁ ଏଡେଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାଙ୍କର କହିବା କଥା ହଉଛି ଡାଇରେକ୍ଟରଙ୍କର, ଯେହେତୁ ପବନ ପ୍ରବଳ ମାତ୍ରାରେ ହବାର ନାହିଁ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ତା ସାଙ୍ଗରେ 10 ତାରିଖରେ ବର୍ଷା ହବ, 11 ତାରିଖରେ ମଧ୍ୟ ଏଇ 5-6ଟି ଜିଲ୍ଲାରେ
ନିଶ୍ଚିତ ଭାବରେ ଦେଖିବା କି ପବନ କମ ହେବ କିନ୍ତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।
ବାତ୍ୟା ଆସିବ, କିନ୍ତୁ ଛୁଇଁବନି ସ୍ଥଳଭାଗ। ଅଧିକ ବର୍ଷିବ, ବହିବ କମ୍। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଓଡ଼ିଶା ଉପକୂଳରୁ କେତେ ଦୂର ଦେଇ ଗତି କରିବ, କେଉଁଆଡ଼େ ମୁହାଁଇବ, ତାର ସଠିକ୍ ଆକଳନ କରାଯାଇପାରିବ। ତେବେ ବାତ୍ୟାର ପ୍ରଭାବରେ ଓଡ଼ିଶା ଉପକୂଳରେ ଅଧିକ ବର୍ଷା ହେବ, ପବନ କମ୍ ହୋଇପାରେ। ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜିଠାରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ମନା କରାଯାଇଛି। ସରକାରଙ୍କ ବାତ୍ୟା ମୁକାବିଲା ନେଇ ଏସ୍ଆର୍ସି କହିଛନ୍ତି, 18ଟି ଜିଲ୍ଲାରେ 862 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ସେଠାକୁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ଅଛି। ବାତ୍ୟା ନେଇ ସ୍ପଷ୍ଟ ଚିତ୍ର ଆସିବା ପରେ ଉଦ୍ଧାରକାରୀ ଟିମ୍ ମୁତୟନ କରାଯିବ। ବାତ୍ୟା ଯଦି ଗତିପଥ ବଦଳାଏ, ତଥାପି ତାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଏସ୍ଆର୍ସି କହିଛନ୍ତି।
ଆକଳନ ଅନୁସାରେ ଓଡ଼ିଶାର ଉପକୂଳରେ କୌଣସି ଜାଗା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, ଓଡ଼ିଶା ଉପକୂଳ ବାହାରେ ଯିବ। ତାରି ପ୍ରଭାବରେ ବର୍ଷା ତ ହେବ, ପବନ ମଧ୍ୟ କିଛି ହେବ। ତେବେ ଆହୁରି ସ୍ପଷ୍ଟ ଚିତ୍ର ଆସନ୍ତାକାଲିକି ହେଇଯିବ, ତାହା ଓଡ଼ିଶା ଉପକୂଳ ଠାରୁ କେତେ ଦୂରରେ ଯିବ। ଯଦି ବେଶୀ ଦୂରରେ ଯାଏ ତାହେଲେ ତାର ପ୍ରଭାବଟା ଟିକେ କମ୍ ରହିବ, ଯଦି ଟିକେ ପାଖକୁ ଆସେ ତାହେଲେ ପ୍ରଭାବ ସାମାନ୍ୟ ଅଧିକ ରହିବ। 10 ତାରିଖ ଦିନ ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। 70ରୁ 110 ମିଲିମିଟର ବର୍ଷା ହେବାର ଆକଳନ କରାଯାଇଛି।
ଉପକୂଳ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ସଜାଡୁଛି ପ୍ରଶାସନ। ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ଅଗ୍ନିଶମ ଓ ଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ବିଡିଓ, ତହସିଲଦାର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆଲର୍ଟ କରାଇଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାକୁ ଦେଖି ସମୁଦ୍ରକୂଳିଆ ଲୋକମାନେ ସତର୍କ ହୋଇଯାଇଛନ୍ତି। ମାଛ ଧରା ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ଆସ୍କା ଲାଇଟ୍, ଡାକବାଜି ଯନ୍ତ୍ର ସହ ରୋଷେଇ ପାଇଁ ସ୍ଥାନ ଓ ସାମଗ୍ରୀ ପ୍ରସ୍ତୁତ କରାଯାଉଛି।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି। ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏହାଛଡ଼ା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରେଡି ହୋଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ବିଡିଓଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି ତଦାରଖ। ପ୍ରାଥମିକତା ଭିତ୍ତିରେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ 270 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ସାମଗ୍ରୀ। କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ପରଖୁଛୁ, ତନଖୁଛୁ। ସେଠି କ'ଣ କ'ଣ ଅଭାବ ରହିଯାଇଛି କି ତାକୁ ଆମେ ପୂରଣ କରିବା ପାଇଁ ସରପଞ୍ଚ ଆଉ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛୁ।
ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଏଠି ବଙ୍ଗୋପସାଗର ପାଖରେ ଆମ ଘର। ଆମ ପ୍ରବଳ ବାତ୍ୟା ନାଁ ଶୁଣିଲେ ଆମର ତ ଦେହ ଥର ଉଠେ, ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍, ଆମର ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏ ସମସ୍ତେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଅଛନ୍ତି କର୍ମଚାରୀ। ଏଥିସହ ଜିଲ୍ଲାରେ ଏକ ବାଟାଲିୟନ ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।
ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି ରାସ୍ତାଘାଟ ବା ଏମିତି ସବୁ କ୍ଲିୟର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ 2ଟା ମାଇକ୍ରୋ ଟିମ୍ କରାହେଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଭୟଭୀତ। ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଛନ୍ତି ସେମାନେ। ପୂର୍ବ ବାତ୍ୟା ବେଳେ ସେମାନଙ୍କ ମାଛଧରା ସାମଗ୍ରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥର ମତ୍ସ୍ୟଜୀବୀମାନେ ଆଗୁଆ ସତର୍କ ହୋଇଛନ୍ତି। Bureau report, news 18 Odia.
Jajpur Badachana ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 9 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ରାଇରଙ୍ଗପୁର ଜାମୁଡ଼ା ଅଭିମୁଖେ ଯାଉଥିଲା ଜୟଦୁର୍ଗା ବସ୍। ଅଗ୍ନିଶମ ବାହିନୀ ଦ୍ୱାରା ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କ୍ରେନ୍ ଦ୍ୱାରା ବସ୍କୁ ଉପରକୁ ଉଠାଯାଇଛି।
ଆମେ ଶୋଇଯାଇଥିଲୁ, ଯେତେବେଳେ ଉଠିଲେ ଆମେ ପଡ଼ିଯାଇଛୁ।
କ'ଣ ହେଇଥିଲା ତାପରେ ସାଙ୍ଗେ ସାଙ୍ଗେ?
ମୋତେ ସବୁଆଡ଼େ ଧୂଆଁ ହିଁ ଦେଖାଗଲା। ତାପରେ ସେ ମୋ ସାଙ୍ଗଟା କହିଲା ଉଠେ କହିଲା, ତାପରେ ମୁଁ ଉଠିଲି। ତାପରେ ଦେଖୁଛି ହାତ ଗୋଡ଼ ଇଏ ଯାଇଛି। ତାପରେ ପାଟି କଲୁ, ତାପରେ ସେ ବ୍ୟାଗ୍ ଧରିଲୁ, ବାହାରିଲୁ।
ଆକ୍ସିଡେଣ୍ଟ ହେଇଗଲା, ପଲଟିଗଲା ଆଉ।
ତମେ ପଲଟିଲା ବେଳେ କେମିତି ଶୋଇଥିଲ ନା ଚେଇଥିଲ?
ଆମେ ଶୋଇନଥିଲୁ, ଆମେ ସେମିତି ବସିଥିନୁ ଆଉ ପାଟେ ଖୋଲିକି ବ୍ୟାଗରେ ପୁରଉଥିନୁ। ସେତେବେଳେ ତ ସଡନଲି ଇଏ ହେଇଯାଇଛି ଆଉ।
କ'ଣ ହେଲା ଯେତେବେଳେ ପଲଟିଗଲା? ତମେ କେତେ ଲୋକ ତା ଭିତରେ ଥିଲେ?
ବହୁତ ଥିଲା, ଏମିତିକି ପାଖାପାଖି 25 କି 30 ପାଖାପାଖି ଥିଲେ, ମୁଁ ତ ଗଣି ନାହିଁ, ସେତିକି ପାଖାପାଖି ଥିଲେ।
ଦୁର୍ଘଟଣା ଖବର ପାଇକି ଆଇଆଇସି ଆମକୁ ଖବର ଦେଲେ। ବର୍ତ୍ତମାନ ଆଇଆଇସି ଆମେ ଖବର ପାଇକି ଆସିକି ଆମ୍ବୁଲାନ୍ସ ଆଉ 407 ଗାଡ଼ି ନେଇକି, 2ଟା ଗାଡ଼ି ନେଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଆମେ ଆମ ଗାଡ଼ି ଆଣିଛି ସତକ 14 ଜଣଙ୍କୁ ଆଣିଛି, ସିରିୟସ୍ ପେସେଣ୍ଟ 14 ଜଣଙ୍କୁ ଆଣିଛି। ଟୋଟାଲ୍ ମୋଟ ଉପରେ ସେ 47 ଲୋକ ଥିଲେ ସେ ଗାଡ଼ିରେ। ଗାଡ଼ି ନାଁ ହେଉଛି ଜୟଦୁର୍ଗା। ଆଉ ସେଟା ଗାଡ଼ିଟା ଗୋଟେ 20 ଫୁଟ ତଳକୁ ଖସି ପଡ଼ିଛି, ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେଣୁ ଆମେ ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ସବୁ ରେସ୍କ୍ୟୁ କରି ଆମେ ଆଣିକି ବଡ଼ଚଣା ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କଲୁ। ତାପରେ ବାକି ଯେଉଁ ଲୋକ ଅଛନ୍ତି ସବୁ ପ୍ରାୟ ଭଲ ଅଛନ୍ତି, କେହି କିନ୍ତୁ ମୃତାହତ ହେଇନାହାନ୍ତି।
ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ବାହାନଗା ନିକଟରେ ଶାଗୁ ବୋଝେଇ ଟ୍ରକ୍ଟି ପଛପଟୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରକ୍। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକ୍ର ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ, ମାଆମାନଙ୍କ ସହିତ ସମୟ ବିତାଇଲେ, ସତର୍କ ବି କରାଇଦେଲେ। ଅପରାଧ ପ୍ରବଣ ସାଲିଆ ସାହି ବୁଲିବା ସମୟରେ ଏଭଳି ଅନ୍ଦାଜରେ ଦେଖିବାକୁ ମିଳିଥିଲା ନବନିଯୁକ୍ତ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ। ଦାୟିତ୍ୱ ନେବା ପରେ ସାଲିଆ ସାହି ବସ୍ତି ବୁଲିଛନ୍ତି ଡିସିପି ପ୍ରତୀକ ସିଂ। ଅଫିସରଙ୍କ ସହିତ ବସ୍ତିରେ ଗଳି କନ୍ଦି ବୁଲି ସ୍ଥିତି ପରଖିଛନ୍ତି ଡିସିପି। ପୋଲିସ ମିତ୍ର ଏବଂ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ବସ୍ତିକୁ ଅପରାଧମୁକ୍ତ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ସାଲିଆ ସାହି ଭୁବନେଶ୍ୱର ସବୁଠାରୁ ବଡ଼ ବସ୍ତି ହୋଇଥିବାରୁ ଏଠି ଅନେକ ଅପରାଧୀ ଆତ୍ମଗୋପନ କରି ରହିଥାନ୍ତି। ତେଣୁ ବାହାରୁ ଆସୁଥିବା ଅପରାଧୀମାନଙ୍କୁ ପ୍ରଶ୍ରୟ ନ ଦେବାକୁ ଡିସିପି ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି।
କମିଶନରେଟ୍ ପୁଲିସ ଦ୍ୱାରା ସବୁ ବସ୍ତିରେ ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରାଯାଇଛି, ଲୋକଙ୍କୁ ପାଖକୁ ଆଣିବା ପାଇଁ ଆଉ ପୁଲିସ और ବସ୍ତିର ସମ୍ପର୍କ ବଢ଼ାଇବା ପାଇଁ ବସ୍ତିକୁ ଚାଲ ଗୋଟେ ପ୍ରୋଗ୍ରାମ ହେଇଛି। ସେ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ସବୁ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ଭେଟୁଛୁ। ପୋଲିସ ମିତ୍ର ଅଛନ୍ତି ଯେଉଁମାନେ କି ଏରିଆରେ ରହୁଛନ୍ତି, ସେମାନେ ପୁଲିସର ଯେତେ ବି ମାନେ ମେସେଜ ଅଛି ସେଇଟା ଲୋକଙ୍କ ଭିତରେ ଦେଉଛନ୍ତି। और ଏଠି ଲୋକଙ୍କ ସାଙ୍ଗରେ ଭେଟିକି और ଆମର ଯେତେ ବି ପୋଲିସ ମିତ୍ର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଭେଟିକି ବହୁତ କିଛି ମୋତେ ଜଣାପଡ଼ିଛି ଏଠି ମାନେ ଏରିଆ ବିଷୟରେ और ଲୋକଙ୍କ ବିଷୟରେ ସବୁ କିଛି।
ବହୁତ ଚେଞ୍ଜ ହେଇଛି। ଆମର ବ୍ରାଉନ୍ ସୁଗାର ଯେଉଁ ବିକୁଥିଲେ, ଗଞ୍ଜେଇ, ମଦ, ଏଗୁଡ଼ା ସବୁ ବହୁତ ଟିକେ କମିଛି ଆମର ପୋଲିସ ମିତ୍ର ଇଏରୁ। ଆମର ଆଇଆଇସି ବି, ଆଇଆଇସି ସାର୍ ବି ଆମର ଫୋକସ୍ କରୁଛନ୍ତି ଆମର ଏ ପୋଲିସ ମିତ୍ର ଉପରେ। ଆଉ ଡିସିପି ସାର୍ ବି ଆଜି ନିଜେ ଆସିଥିଲେ, ଆଜି ଫାଷ୍ଟ ଦିନ ଯେଉଁଟାକି ଆମର ଆସି ଆମ ସହିତ ମିଶିଲେ, ଆମ ସହିତ କଥା ହେଲେ, ବହୁତ ବଢ଼ିଆ ଲାଗିଲା ଆମକୁ।
ତେବେ ବସ୍ତିକୁ ଗଲେ ଲୋକଙ୍କ ସହିତ ମିଶିଲେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଛନ୍ତି ଭୁବନେଶ୍ୱର ନୂତନ ଡିସିପି ପ୍ରତୀକ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ନୂତନ ଭାବେ କାର୍ଯ୍ୟରେ ଯୋଗଦେବା ପରେ ଆମେ ଦେଖିଲୁ ପ୍ରଥମ ଥର ଲାଗି ସିଧାସଳଖ ଲୋକଙ୍କ ପାଖକୁ ଯାଇ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ପ୍ରତୀକ ସିଂ ଏବଂ ରାଜଧାନୀରେ ଯେହେତୁ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଏହାକୁ ଚେକ୍ ଦେବାକୁ ପ୍ରୟାସ ମଧ୍ୟ କରିଛନ୍ତି ଡିସିପି। କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ଏଥିରେ ପୋଲିସ ପାଇଁ ଦୁଇଟି ଫାଇଦା ମିଳିବ। ଆପଣ ଦେଖିଥିବେ ବିଗତ ଦିନରେ ଅଧିକାଂଶ ଅପରାଧ ବସ୍ତିରେ ହେଉଛି।
ଏବଂ ଅପରାଧୀମାନେ ଅପରାଧ ଘଟାଇବା ପରେ ବସ୍ତିରେ ସେମାନେ ଲୁଚନ୍ତି। ଏପରିକି ବସ୍ତିରେ ଡ୍ରଗ୍ସ କାରବାର ମଧ୍ୟ ବୃଦ୍ଧି ପାଇବାରେ ସଫଳ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ବସ୍ତିକୁ ଚାଲ ଅଭିଯାନ କରାଯାଇଥିଲା। ତେଣୁ ସମାନ ଢଙ୍ଗରେ ନୂଆ ଡିସିପି ପ୍ରତୀକ ସିଂ ମଧ୍ୟ ବସ୍ତିକୁ ଚାଲ ଅଭିଯାନ ପରିପ୍ରେକ୍ଷୀରେ ସେ ବସ୍ତିକୁ ଯାଇଥିଲେ, ବସ୍ତିର ଲୋକମାନଙ୍କ ସହିତ ସେ ମିଶିଥିଲେ ଏବଂ ବସ୍ତିର ସମସ୍ୟା ଉପରେ ସେ ଆଲୋଚନା କରିଥିଲେ। ବିଶେଷ କରି ବସ୍ତିରେ କେଉଁମାନେ ରହୁଛନ୍ତି, ଯୋଉମାନେ ଭଡାଟିଆ ଅଛନ୍ତି, ସେମାନଙ୍କର ତଥ୍ୟ କିଭଳି ପୋଲିସ ପାଖରେ ପହଞ୍ଚାଯିବ, ଏସବୁ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିଲେ। ପୋଲିସ ପାଇଁ ଏଥିରେ ଦିଟା ଫାଇଦା ହଉଛି। ଗୋଟେ ହଉଛି ଲୋକମାନଙ୍କ ସହିତ ମିଶିଲେ ଲୋକମାନେ ଯୋଉ ପବ୍ଲିକ ପୋଲିସ ଇଣ୍ଟରଫେସ ଯାହା କୁହାଯାଏ କିମ୍ବା ଲୋକାଭିମୁଖ ହୋଇ କାମ କରିବା ଯାହା ମୂଳ ମନ୍ତ୍ର ରହିଛି, ତେଣୁ ସେ ଉପରେ ମଧ୍ୟ ପୋଲିସର ଭୂମିକା ରହିବ, ପୋଲିସକୁ ଖବର ଆସିବ। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବା ଫଳରେ ଲୋକମାନେ ମଧ୍ୟ ପୋଲିସର ନିକଟତର ହେବେ ଏବଂ ଯଦି କୌଣସି ସମୟରେ କେଉଁଠି ଅପରାଧ କିମ୍ବା ଅପରାଧୀମାନେ ଛକି ବସନ୍ତି କିମ୍ବା ଡ୍ରଗ୍ସ କାରବାର ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ସେମାନେ ପୋଲିସକୁ ଏ ନେଇ ଖବର ଦେବେ। ତେଣୁ ପୋଲିସ ପାଇଁ ଏଥିରେ ଦିଟା ଫାଇଦା ମିଳୁଛି। ତେଣୁ ଗୋଟିଏ ପଟେ ବସ୍ତିରେ ଅପରାଧ ବୃଦ୍ଧି ପାଉଛି, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ କମିଶନର ପୋଲିସ ପକ୍ଷରୁ ଯୋଉ ଯୋଜନା ଗୁଡ଼ିକ କରାଯାଇଛି ତାକୁ କିଭଳି ସଫଳ କରାଯିବ, ଫଳପ୍ରଦ କରାଯିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ନୂଆ ଡିସିପି ସିଧାସଳଖ ବସ୍ତିକୁ ଯାଉଛନ୍ତି, ବସ୍ତିରେ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ସହିତ ମିଶୁଛନ୍ତି ଏବଂ ବିଶେଷ କରି ବସ୍ତିର ବିଭିନ୍ନ ସମସ୍ୟା ଉପରେ ସେ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ବସ୍ତିରେ ଲୋକଙ୍କ ସୁରକ୍ଷା, ଅପରାଧୀଙ୍କୁ ଗିରଫ କରିବା ଏବଂ ନିଶା ଦ୍ରବ୍ୟ ବିକ୍ରି ରୋଗ ସମେତ କାରବାର କରୁଥିବା ଲୋକଙ୍କୁ ଧରିବା ପାଇଁ ଆହୁରି ଜୋରଦାର ପ୍ରୟାସ କରାଯିବ ବୋଲି ଡିସିପି ମଧ୍ୟ କହିଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରିଲା ମ୍ୟାଟ୍ରିକ ପରୀକ୍ଷା, ତଥାପି ସରିନି ଚିନ୍ତା, କାରଣ ମ୍ୟାଟ୍ରିକ ପରୀକ୍ଷା ସମସ୍ତେ ଦେଲେନି, 46,000 ପିଲାଙ୍କୁ କେନ୍ଦ୍ରରେ ଦେଖିବାକୁ ମିଳିଲାନି, ଯାହାକୁ ନେଇ ବିଭାଗ ଆରମ୍ଭ କରିଛି ଘଣ୍ଟା ଚକଟା। ଏ ଝାମେଲାରୁ ଦୂରେଇ ଯାଇ ମୁଣ୍ଡ ଉପରୁ ଦୋଷ ଛଡ଼ାଇ ଦେଇଛି ବୋର୍ଡ। କହିଛି ବୋର୍ଡର କାମ କେବଳ ଆଡମିଟ୍ କାର୍ଡ ଦେବା, କେଉଁ ପିଲା ଆସିଲେ ନ ଆସିଲେ ତାହା ସ୍କୁଲ ଦେଖିବ।
46,000 ପରୀକ୍ଷାର୍ଥୀ ଦେଲେନି ମ୍ୟାଟ୍ରିକ ପରୀକ୍ଷା, କାହିଁକି? 46,000 ପରୀକ୍ଷାର୍ଥୀ ଅସଲି ନା ଭୂତ ପରୀକ୍ଷାର୍ଥୀ? ସ୍କୁଲ ପକ୍ଷରୁ ମିଛ ପିଲାଙ୍କ ନାଁ ରେଜିଷ୍ଟ୍ରେସନ କରାଯାଇଥିଲା ନା ପ୍ରକୃତରେ କୌଣସି କାରଣ ଯୋଗୁଁ ପିଲାମାନେ ପରୀକ୍ଷା ଦେଇପାରିଲେ ନାହିଁ? ଏ ବାବଦରେ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି ତନାଘନା।
ନିଶ୍ଚିତ ଭାବରେ କିଛି ପିଲା ହୁଏତ ପରୀକ୍ଷା ବିଭିନ୍ନ କାରଣରୁ ଦେଇପାରିନଥିବେ, ହୁଏତ ଅନ୍ୟ ବିଭିନ୍ନ କାରଣରୁ ସେମାନେ ଅନୁପସ୍ଥିତ ଥାଇପାରନ୍ତି। କିନ୍ତୁ ଏଥିରେ କିଛି ଅନ୍ୟ କିଛି କାରଣ ନାହିଁ ଯେଉଁଥିପାଇଁ ଆମେ ଭାବିବୁ ଯେ ପିଲାମାନେ ହୁଏତ କି ଜାଲିଆତି କରିଛି ବା ଅନ୍ୟ କିଛି। ଏ ବିଷୟରେ ନିଶ୍ଚିତ ଭାବରେ ଆମେ ଖବର ନେବୁ।
ଏ ପ୍ରସଙ୍ଗରେ କିନ୍ତୁ ଆଦୌ ରିସ୍କ ନେବାକୁ ଚାହିଁନି ମାଧ୍ୟମିକ ଶିକ୍ଷା ପରିଷଦ। ନିଜ ଉପରୁ ଦୋଷ ଛଡ଼ାଇ ଦେଇଛି। ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଯିଏ ଫର୍ମ ପୂରଣ କଲା ତାକୁ ଆଡମିଟ୍ କାର୍ଡ ଦେବା ବୋର୍ଡର କାମ। କିନ୍ତୁ ଫର୍ମ ପୂରଣ କରିଥିବା ପିଲା ଅସଲି କି ଜାଲି ତାର ଅନୁଧ୍ୟାନ କରିବା ବୋର୍ଡ ପକ୍ଷେ ସମ୍ଭବ ନୁହେଁ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗକୁ କୁହାଯାଇଛି। କେତେ ସଂଖ୍ୟକ ପିଲା ଏଥର ପରୀକ୍ଷା ଦେଇନାହାନ୍ତି, ନୋଡାଲ ସେଣ୍ଟରରୁ ଉତ୍ତର ଖାତା ଆସିବା ପରେ ତାହା ସ୍ପଷ୍ଟ ହୋଇପାରିବ।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ ସେଗୁଡ଼ା ନାହିଁ। ଯାହାର ତାଙ୍କର ଅଥରିଟି ଅଲଗା, ଆମର ଇଏ ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ। ଆନ୍ସର ବୁକଲେଟ୍ ସିଆଡ଼ୁ ନୋଡାଲ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ମୟୂରଭଞ୍ଜ ଜିଲ୍ଲାରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ 36,885 ଛାତ୍ରଛାତ୍ରୀ, କିନ୍ତୁ ପରୀକ୍ଷା ଦେଲେ 32,912 ଜଣ। ପ୍ରତି ସ୍କୁଲରୁ 3ରୁ 4 ଜଣ ଅନୁପସ୍ଥିତ ଥିବା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକମାନଙ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସେହିପରି ଗଞ୍ଜାମ ଜିଲ୍ଲାରେ 46,309 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି 43,139 ଜଣ। ଅନେକ ପିଲା ଗରିବ ଶ୍ରେଣୀର ହୋଇଥିବା କାମଧନ୍ଦା ପାଇଁ ବାହାରକୁ ଚାଲିଯାଇଥିବା ବେଳେ କିଛି କୌଣସି କାରଣରୁ ପରୀକ୍ଷା ଦେଇପାରିନାହାନ୍ତି।
ପିଲାଙ୍କ ଶିକ୍ଷକଙ୍କ ଭିତରେ କିଛିଟା ଗ୍ୟାପ୍ ରହିଯାଇଛି। ତେଣୁ ସେ ବିଷୟରେ ଆମେ ଏବେ ରିପୋର୍ଟ ତଲବ କରୁଛୁ। ସମ୍ପୃକ୍ତ ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକଙ୍କଠୁ ଆମେ ରିପୋର୍ଟ ମାଗୁଛୁ। ପ୍ରକୃତରେ କେଉଁଠି ଗୋଟେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି, ଯାହାଫଳରେ ପିଲାମାନେ ସେଟା ଜାଣିପାରିନାହାନ୍ତି।
ଏ କୋଭିଡ଼ ପିରିୟଡ଼ରେ ଅଧିକାଂଶ ପିଲା ପ୍ରସ୍ତୁତି ହୋଇପାରିନାହାନ୍ତି, ଯେହେତୁ ଅଧିକାଂଶ ଶ୍ରେଣୀର ପିଲା BPL category, ଆଉ କିଛି କିଛି ପିଲା ପ୍ରସ୍ତୁତି ନ ହୋଇପାରିବା ଫଳରେ ପରୀକ୍ଷାରେ ଦେଇପାରିନାହାନ୍ତି, ଯେହେତୁ ସେମାନେ କିଛି ମଧ୍ୟ ବାହାରକୁ ଚାଲି ଯାଇଛନ୍ତି। ପ୍ରାୟ 3000 ପାଖାପାଖି ପିଲା ଆସିନାହାନ୍ତି। ହେଲା, ଏଇଟା ଗୋଟେ ଅତି ଗୁରୁତର ଏବଂ ଦୁଃଖଦାୟକ ବିଷୟ ଆମ ଜିଲ୍ଲା ପାଇଁ।
କ'ଣ ହୋଇପାରେ କାରଣ? ଏଥର ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଥିବାରୁ ସବୁ ପିଲା ଫର୍ମ ପୂରଣ କରିଦେଇଥିଲେ ନା କୋଭିଡ ଯୋଗୁଁ ପରୀକ୍ଷା ହେବ ନାହିଁ ଆଉ ସମସ୍ତେ ପାସ୍ ହୋଇଯିବେ ଭାବି ଫର୍ମ ପୂରଣ କରିଦେଇଥିଲେ କିଛି ପିଲା? ଏମିତି ହୋଇଛି କି ସ୍କୁଲର ସ୍ୱୀକୃତି ବଳବତ୍ତର ରଖିବା ପାଇଁ ସ୍କୁଲ ପକ୍ଷରୁ ଭୂତ ପିଲାଙ୍କ ନାଁ ପଞ୍ଜୀକରଣ କରାଯାଇ ଆଡମିଟ୍ କାର୍ଡ ଅଣାଯାଇଛି, ନା ଉପାନ୍ତ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଏ ମ୍ୟାଟ୍ରିକ ପରୀକ୍ଷାରୁ ଜାଣିଶୁଣି ଦୂରେଇ ରହିଛନ୍ତି? ଗଞ୍ଜାମରୁ ଅଜିତ ଦାସ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାହାର ଅନ୍ତ ନାହିଁ ସେ ଭଗବାନ। ପୃଥିବୀରେ ଯାହାର ଭଲ ପାଇବାର ଅନ୍ତ ନାହିଁ ସେ ହେଉଛି ମା। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ପାଳନ କରାଯାଇଥାଏ ବିଶ୍ୱ ମାତୃ ଦିବସ ବା ମଦର୍ସ ଡେ। ମାର ପ୍ରେମ ଏବଂ ମାତୃତ୍ୱକୁ ସମର୍ପିତ ଏକ ଖାସ୍ ଦିନ। ଏମିତି ତ ମାର ଅବଦାନ ଅତୁଳନୀୟ। ତେବେ ଆଜିର ଦିନରେ ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଢଙ୍ଗରେ ଆଜିର ଦିନକୁ ପାଳନ କରାଯାଏ। ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ମାର ନିସ୍ୱାର୍ଥ ପ୍ରେମ ଏବଂ ମମତାକୁ ମନେ ପକାଇଥାନ୍ତି। 1914ରେ ପ୍ରଥମ ଥର ପାଇଁ ଏହି ଦିନ ପାଳନ କରାଯାଇଥିଲା। ଆନା ଜାର୍ଭିସ୍ ନାମକ ଜଣେ ଆମେରିକୀୟ ମହିଳା ପ୍ରଥମେ ଏହି ଖାସ୍ ଦିନ ପାଳନ କରିବା ପାଇଁ ଆରମ୍ଭ କରିଥିଲେ। ସେ ନିଜର ମାଙ୍କୁ ଆଦର୍ଶ ମାନୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ। ସେ ହିଁ ପ୍ରଥମେ ଏହି ଦିନର ଆରମ୍ଭ କରିଥିଲେ। ପ୍ରଥମେ ୟୁରୋପରେ ଏହି ଖାସ୍ ଦିନକୁ ମଦର ଇନ୍ ସନ୍ ଡେ ବୋଲି କୁହାଗଲା। ଏହି ଖାସ୍ ଦିନ ପାଇଁ ଆମେରିକା ସଂସଦରେ ଆଇନ ମଧ୍ୟ ପାରିତ ହୋଇଥିଲା। ଏହାପରଠାରୁ ହିଁ ମେ ମାସର ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ ଆରମ୍ଭ ହୋଇଗଲା। ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱରେ ଏହି ଖାସ୍ ଦିନକୁ ମାନ୍ୟତା ମିଳିଲା ଆଉ ସମସ୍ତେ ବେଶ ହସ ଖୁସିର ସହିତ ମା ପାଇଁ ଏହି ଖାସ୍ ଦିନ ପାଳିବା ଆରମ୍ଭ କରିଦେଇଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମଦର୍ସ ଡେ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଆଜିର ଦିନରେ ମାଙ୍କୁ ଖାସ୍ ଅନୁଭବ କରାଇବାକୁ ସମସ୍ତେ ଚେଷ୍ଟା କରନ୍ତି। ମାଙ୍କୁ ଉପହାର ଦେବା ସହିତ ମାଙ୍କ ପାଇଁ ଖାସ୍ ଆୟୋଜନ ମଧ୍ୟ କରାଯାଇଥାଏ। ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ଏହି ଖାସ୍ ଦିନକୁ ପାଳିଥାନ୍ତି। ମାର ମହତ୍ତ୍ୱ ବଖାଣିବାକୁ ଗୋଟେ ଦିନ ଯଥେଷ୍ଟ ନହେଲେ ବି ଆଜିର ଦିନରେ ମାର ମାତୃତ୍ୱକୁ ସମ୍ମାନ ଜଣାଇବାକୁ ପ୍ରୟାସ କରିଥାନ୍ତି। ଆଜି ଅନ୍ତର୍ଜାତୀୟ ମାତୃ ଦିବସ। ଏହି ଉପଲକ୍ଷେ ସମସ୍ତ ମାମାନଙ୍କୁ ସମ୍ମାନ ଜଣାଇ ଏଥର ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀର ବେଳାଭୂମିରେ ମାତୃ ଦିବସ ଉପଲକ୍ଷେ ବାଲୁକା କଳା ନିର୍ମାଣ କରିଛନ୍ତି। ଏଥର ସେ ମା ଏବଂ ତାର ସନ୍ତାନର ଚିତ୍ରଣ କରିଛନ୍ତି। ଏହା ସହିତ ସେ ସମସ୍ତ ଜନସମାଜକୁ ମାର ସର୍ତ୍ତଶୂନ୍ୟ ଭଲ ପାଇବାକୁ କେହି ନ ଭୁଲିବା ପାଇଁ ଅନୁରୋଧ କରିଛନ୍ତି। ମା ହିଁ ଏକମାତ୍ର ଭଗବାନଙ୍କ ସୁନ୍ଦର ପରିକଳ୍ପନା, ଯିଏକି କୌଣସି ଆଶା ଅଭିଳାଷ ନ ରଖି ସନ୍ତାନକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବିନା ସ୍ୱାର୍ଥରେ ଦେଇ ଚାଲେ। ତେଣୁ ଆମେ ସମସ୍ତେ ମାକୁ ଭଲ ପାଇବା ଦରକାର। ସେ କେବଳ ମାତୃ ଦିବସରେ ନୁହେଁ, ନିଜର ବାସ୍ତବିକ ଜୀବନରେ ମାଙ୍କୁ ଶ୍ରଦ୍ଧା ଏବଂ ସର୍ବଦା ସମ୍ମାନ ଜଣାଇବା ଦରକାର। ଏହି ଭାବମୂର୍ତ୍ତିକୁ ନିଜ ବାଲୁକା କଳା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି ମାନସ ସାହୁ। ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 12 ଟନ୍ ବାଲି ବ୍ୟବହାର କରାଯାଇଛି। ଏଥିରେ ହାପି ମଦର୍ସ ଡେର ବାର୍ତ୍ତା ଦିଆଯାଇଛି।
ର ସ୍ନେହ କୌଣସି ପ୍ରକାରର କମ୍ପାରିଜନ୍ ନାହିଁ। ଗୋଟେ ଅନକଣ୍ଡିସନାଲ ଲଭ୍ ଆମକୁ ମିଳିଥାଏ ମାଠୁ। ତେଣୁ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ, ମାଆଙ୍କୁ ହୃଦୟରୁ କୃତଜ୍ଞତା ଦେବା ପାଇଁ ଆମେ ଗୋଟେ ଆଜ୍ ଏ ଆମମାନେ ପିଲାମାନେ ତାଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ତାଙ୍କୁ ପୃଥିବୀର ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମଦର୍ସ ଡେରେ ସ୍ୟାଣ୍ଡ ସ୍କଲ୍ପଚର୍ଟି ଡେଡିକେଟ୍ କରିଛୁ।
ଚୀନରେ ଶୂନ କୋଭିଡ ନୀତି ଯୋଗୁଁ ଆତଙ୍କିତ ହେଉଛନ୍ତି ଲୋକେ। ସାଂଘାଇ ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଲୋକଙ୍କୁ ଏହା ପାଳନ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନକୁ ଯେପରି କେହି ବଦନାମ ନ କରନ୍ତି, ଯେଉଁମାନେ ଦେଶର ଏହି ନୀତି ଉପରେ ପ୍ରଶ୍ନ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ କମ୍ୟୁନିଷ୍ଟ ପାର୍ଟିର ଦେଖିବା କି ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟିର ଏକ ବୈଠକରେ ଦେଶର କୋଭିଡ ନୀତିକୁ ଦୃଢ଼ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି।